ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ଆମର ସେମିନାର ଅଛି, ତ ଆମେ ସେମିନାରରେ ଡ୍ୟୁଟି ସାରିକି ଯାଉଛୁ ଆଉ ଆପଣମାନଙ୍କୁ ଏ ଭ୍ୟୁ ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି ଏ ଭ୍ୟୁ। ଓ ମାଇ ଗଡ୍, କ'ଣ ହେଇଛି! କେତେ ସୁନ୍ଦର ଲାଗୁଛି। ମୋ ଫ୍ରେଣ୍ଡ ସହିତ ମୁଁ ଯାଉଛି। ଆମ ଏପଟର ପରିବେଶ ଯଦି ମିଳିବନି ସହରରେ ନା। ତମର କଟକରୁ କେତେ କିଲୋମିଟର ଦୂର ଦିଦି? ହଁ, ତମର ନଖରା ଯାଇଛ? ସେ ୱାଟର ପାର୍କ ଆସିଛ? ହଁ, ଦିଦି, ଚାଲ ଏଠି ସମସ୍ତେ ଗୋଟେ ଥର ସେଠିକି ଯିବା। ଏବେ ୱାଣ୍ଡେଲା ଯିବା ଆଉ ସେଠିକି ଯିବା। ପୁରୀ କଥା କ'ଣ ହେଲା ଦିଦି? ତମେ ଯିବ ନା ସତରେ? ହାଁ, ହଉ ତ ଭଲ ହେଇছে, ଯିବା ମିଶିକି। ରିମା କହୁଥିଲା ଯେ, କହିଲା ମୁଁ ତମ ଦିଦି କଥା ହେବି, ତମ ଦିଦି ଯିବେ ଯାହା ବି। ମୁଁ କହିଲି ସେଠି ମେଡ଼ିସିନଟା ଖାଉଛନ୍ତି, ମାଇଗ୍ରେନ୍ ଯେଉଁ କଷ୍ଟ ମୁଁ ଜାଣିଛି, ମାଇଗ୍ରେନ୍ଟା ବହୁତ କଷ୍ଟ, ମାନେ ପାଗଳା ହବ ଯେମିତି ମୁଣ୍ଡ ଭିତର।
ମାନେ ମୁଁ ସେଦିନ 8ଟା ମେଡ଼ିସିନ ଖାଲି ଖାଲି ପାଟିରେ, ଖାଲି ପେଟରେ ଖାଇଛି। କିଛି ଖାଇନି, ମୁଁ କିନ୍ତୁ ମୁଣ୍ଡଟା କମୁନି। ଯାହା ପାଇଲି, କ୍ରୋସିନ୍ ଗୋଟେ ଖାଇଲି, ତାପରେ ନାଷ୍ଟିୟମ୍ ଗୋଟେ ଖାଇଲି, ତାପରେ ସିବିଲିୟମ୍ 10ଟା ଖାଇଦେଲି।
ନା, ଏମିତି ମେଡ଼ିସିନ ଖାଇବନି।
ଆଉ ମୋର ବା କମୁନି।
କମୁନି ଯେ ଦିଦି, ଡ୍ୟୁରେସନ୍ ଗୋଟେ ଦବ ନା ଆଉ।
ହଁ, ସେଇ ଅଧଘଣ୍ଟେ 15 ମିନିଟ୍ ଭିତରେ ମୁଁ ଖାଇଛି ସବୁ। ତାପରେ ସେଠି ଗଭର୍ଣ୍ଣମେଣ୍ଟରେ ଏସିଟାମିନୋଫେନ୍ ଟାବଲେଟଟା ଖାଇଲି।
କମିଲା?
ସବୁ।
ମୁଁ ପାରାସିଟାମଲ ସେ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଖାଇଦିଏ। ଆପଣମାନଙ୍କର କେବେ ମାଇଗ୍ରେନ୍ ବାହାରିଛି କି ଆଜ୍ଞା? ଯଦି ବାହାରିଛି, ତାହେଲେ ଆପଣମାନେ ମେଡ଼ିସିନ ଫାଷ୍ଟ ଟ୍ରାଏ କରିବେନି, ଟିକେ ଅପେକ୍ଷା କରିବେ।